ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନିରୁପମା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲରେ। ଆଶା କରୁଛେ ଭଲ ଥିବେ ଆପଣମାନେ, ଆମେ ବି ଭଲ ଅଛୁ। ତ ଆଜି ଆସୁନ୍ ଆପଣମାନଙ୍କୁ ମୁଇଁ ବୁଲେଇ ନେମି ରାୟଗଡ଼ର ରେଲୱେ ଷ୍ଟେସନ୍, ଯେନ୍ଥିରେ କି ଆମର ଅଢିଆ ପାନି ଚଲୁଛେ, ଯେନ କି ଆମର ଦୁକାନ ଅଛି, ଯେନ୍ଥିରେ ଆମର ଘର ସଂସାର ଚଲୁଛେ। ଆମେ କେନ୍ତା ଚଲସୁଁ କାଣା ଆପଣମାନଙ୍କୁ ଆଜି ବତାମି। ତ ଇଟା ହଉଛି ଦେଖୁନ୍, ଏଇଟା ବାହାରର ନଜାରା, ରେଲୱେ ଷ୍ଟେସନର ବାହାରେ ଏଟା ଲାଗିଛେ ସବୁଆଡ଼େ ଗେଟ୍ ସେଟ୍ ସବୁ ଟିକେ, ଆଉ ପୁରା ଖାଲି ଏ, ଯେମିତିକି ଟ୍ରେନ୍ ମାନେ ବି ବିଲକୁଲ ନାଇଁ ଚଲବାର୍। ତ ଦେଖୁନ୍, ଇଆଡ଼େ ଟିକଟ କାଉଣ୍ଟର ମାନେ ଅଛେ, ଆଉ ଇଆଡ଼େ ସିଧା ରାସ୍ତା ଅଛି, ଯେନ୍ ରାସ୍ତା କି ସବୁଆଡ଼େ ବନ୍ଦ ଅଛି। କାହିଁ ବେଲେ ଇହାଦେକା ଲୋକ୍ ହିଁ ନାନ, ସେଥିର୍ଲାଗି ସବୁଆଡ଼େ ବନ୍ଦ ଅଛି, ଟିକେ ବାକି ଖୋଲା ଅଛି। ତ ଇଟା ଦେଖୁନ୍, 2 ନମ୍ବର ପ୍ଲାଟଫର୍ମକେ ଯିବାର୍ ଲାଗି ଆଗକେ ଇଟା ରାସ୍ତା ଏ, ଆଗକେ ଅଛି ସିଢ଼ି। ଇଟା ପହଲା ନମ୍ବର ପ୍ଲାଟଫର୍ମ ଏ, ଆଉ ପୁରା କେତେ ଖାଲି ଅଛି, ଆପଣମାନେ ଦେଖିପାରୁଥିବେ। ରେଲୱେ ଷ୍ଟେସନ ଆମେ ଆସିଛୁଁ ଆଜିର ବୁଲି ବହୁତ ଦିନୁ। ତ ଦେଖୁନ୍, ପୁରା ଖାଲି ଏ, କେହି ନାନ ରେଲୱେ ଷ୍ଟେସନରେ। ଆଉ ଆପଣମାନଙ୍କୁ ମୁଇଁ ଦେଖାମି,ଆମର ଦୁକାନ କେନ୍ଟା ଦେଖାମି ଆପଣମାନଙ୍କୁ। ଆମର ରେଲୱେ ଷ୍ଟେସନରେ ଦୁକାନ ଅଛି ପହଲା ପ୍ଲାଟଫର୍ମ ଥି, ଆଉ ପୁରା ଖାଲି ଏ, କେହେନି ଦୁକାନ ନାନ, ବନ୍ଦ ଏ ପୁରା ସବୁ। ତ ଆଜି ଆପଣମାନଙ୍କୁ ମୁଇଁ ବତାମି। ଏଇଟା ଦେଖୁନ୍, ପୁରା ଖାଲି ଖାଲି ଅଛେ ସବୁଆଡ଼େ, ଭଲ୍ ନା ଲାଗ୍ବା ରେଲୱେ ଷ୍ଟେସନ୍ ଦେଖିକିରି। ଲେକିନ୍ କାଁ କର୍ମା, କରୋନା ଚଲତେ ସବୁ ମାନବାର୍ ଲାଗି ପଡୁଛେ। କିଛି କଥା ନାଇଁ, ଚାଲୁନ୍ ଆପଣମାନଙ୍କୁ ଟିକେ ବୁଲେଇନୁ ରେଲୱେ ଷ୍ଟେସନ୍। ये कहाँ आई है बेटा? पापा की दुकान बंद है। चलो दिखाएंगे पापा के दुकान। चल बता देना तो पापा के दुकान कहाँ है। चल तो बेटा, बता देना तो कहाँ है पापा के दुकान, कहाँ है? पिंसू, पता नहीं। पापा की दुकान बंद है, पूरा फुकला है रे ଏଟା। ତ ଇଟା ଦେଖୁନ୍ ସାଙ୍ଗମାନେ, ରାୟଗଡ଼ ରେଲୱେ ଷ୍ଟେସନର ୱେଟିଂ ରୁମ୍ ହଉଛି ଇଟା, ଯେନ୍ଥିରେ ଲୋକ୍ ବସିକିରି ଅପେକ୍ଷା କରସନ୍ ଟ୍ରେନ୍ ଆସବାର୍ ଯାକ। ଯାହା ଲେଟ୍ ହେଇଯାଉଛି ଇନ ରହି ବି ଯାଏସନ୍। ତ ସବୁ ରେଲୱେ ଷ୍ଟେସନ୍ ମାନକେ ଏନ୍ତା ୱେଟିଂ ରୁମ୍ ଥିସି। ଝାରସୁଗୁଡ଼ାରେ ବି ବହୁତ ବଢ଼ିଆ ଅଛି ୱେଟିଂ ରୁମ୍। ଆମେ ଯାଇଥିଲୁ, ଦେଖିଛୁଁ, ସେନ ୱେଟ୍ ବି କରିଥିଲୁ। ଆଉ ଏଇଟା ହଉଛି ବାଥରୁମ୍, ଦେଖୁନ୍, ବଢ଼ିଆ ଅଛି। ଦେଖା ତ ପୁରା ଲୋକ୍ ବାକ୍ ନାନ, ପୁରା ସୁଇନେ ଯେହେନି ନିକି ଗଲେ। ଆଉ ପୁରୀରେ ବି ବହୁତ ବଢ଼ିଆ ୱେଟିଂ ରୁମ୍ ଅଛି। ପୁରୀ ବି ଯାଇଥିଲୁ ଆମେ, ତ ସେନ ବି ଅଟକିଥିଲୁ। ତ ଏଇଟା ଦେଖିଲେ ୱେଟିଂ ରୁମ୍ ଏ, ଆଉ ସବୁଆଡ଼େ ପୁରା ଖାଲି ଏ, ଆପଣମାନେ ଦେଖିପାରୁଥିବେ। ଆଉ ମସିନ୍ ମାନେ ଦେଖୁନ୍, ପୋଛା ଲଗା ମସିନ୍ ମାନେ ସବୁଆଡ଼େ ଅଛି, ପୁରା ସାଫ ହେଇଛେ। ପୁରା ସୁନସାନ, କେହି ନାହାନ୍ତି। କାହିଁ ଆଇଛ କହ?
ରେଲୱେ ଷ୍ଟେସନ ଆସିଛୁ ଆମେ। ଦେଖ, ପୁରା ଛିନା ଏ।
ପୁରା ଫୁକଲା ଏ, କିହେ ନାନ।
ଛୁଛା ରେଲୱେ ଷ୍ଟେସନ ଏ।
ଇଟା ହେ ଆମର ଦୁକାନ ନା। ତ ସାଙ୍ଗମାନେ ଦେଖୁନ୍, ଇଟା ହଉଛେ ଆମର ଦୁକାନ, ପହଲା ପ୍ଲାଟଫର୍ମରେ ଅଛେ। ଦୁକାନର ନାଁ ହଉଛେ ଦକ୍ଷିଣ ପୂର୍ବ ମଧ୍ୟ ରେଲୱେ ରେଲ ଆହାର, ମିଲ୍କ ପାର୍ଲର ବାଲା ଦୁକାନ ଏ, ଯେନ୍ଥିରେ ଖାଲି ଏଲାଉଡ୍ ଏ ଗୁରସର ସାମାନ ବେଚବାଟା, ଯେନ୍ତା କି ସାଞ୍ଚି, ଦହି, ଗୁରସ, ପାନି ବୋଟଲ ଆଉ ଶ୍ରୀଖଣ୍ଡ, ଇଟା ମାନେ ବେଚବାର ଏଲାଉଡ୍ ଥିସି ଦୁକାନରେ। ଯେତେବେଲେ ଦୁକାନ ଚଲୁଥିଲା, ଆମେ 1000 ଲେଖା କିରାଏ ପଟଉଥିଲୁ ଏଥିରେ। ତ ଏବେ 8 ମାସ ହେଲାନ ଆମର ଦୁକାନ ପୁରା ବନ୍ଦ ପଡ଼ି ରହିଛି। ଆପଣମାନେ ଭାବି ପାରୁଥିବେ ଆମେ କେନ୍ତା ଦୁଃଖେ ଚଲୁଥିମୁ। ଦୁକାନ ବିଲକୁଲ ନାଇଁ ଚଲବାର, ଆଉ କେତେ ସାମାନ ଆମର ପୁରା ନୁକସାନ ହେଇଛି। ପୁରା ମୂଷା ମାନେ ଆସିକରି କେତେ ଖାଇ ଦେଇଛନ୍, କେତେ ନୁକସାନ ହେଇଛେ। ଯେତ୍କି ନୁକସାନ ଭୁଗିଛୁଁ ଯେ ଆମେ ହିଁ ଜାନୁଛୁଁ। ଭଗବାନ କରି ସବୁ ଠିକ୍ ହେଇଯାଉ, ଜଲ୍ଦି ସେ ଜଲ୍ଦି ଟ୍ରେନ୍ ବି ଚଲୁ ଆଉ ଆମର ଦୁକାନ ବି ଚଲୁ, ନାଇଁ ତ ଭଗବାନ ଜାନେ ଆମର ହାଲତ କାଣେ ହେବା ଯେ। ଆଉ ତ କିଛି ଉପାୟ ନାନ, ଆମର ସେହି ପୁଞ୍ଜି ତ ସବୁ ଇଟା ହିଁ ଏ। 11 ସାଲ ହେଲାନ ଏଇ ଦୁକାନରେ ଆମକୁ, ତ 11 ବରଷ ହେଲାନ ଆମର ଏଇ ଦୁକାନଟା ହିଁ ସବୁ କିଛି ଏ, ଇଥିରେ ହିଁ ଆମେ ଚଲଉଛୁଁ ସବୁ।
ତ ଇଟା ହାଦି ଆମେ ବାହାର ଆଡ଼େ ବାହାରି ଆସିଲୁ। ରେଲୱେ ଷ୍ଟେସନର ବାହାର ଆଡ଼ର ଭିଉ ଆପଣମାନଙ୍କୁ ଦେଖେଇ ଦଉଛେଁ। ବହୁତ ସୁନ୍ଦର ଅଛି ଷ୍ଟେସନଟା, ବାହାର ଆଡ଼େ ବହୁତ ବଢ଼ିଆ ଦିଶୁଛି। ଦେଖୁନ୍, 5 ବଜିକିରି 36 ମିନିଟ୍ ହଉଛେ, ବେଲବୁଡ଼ା ଟାଇମ୍ ଥିଲା। ଆଉ ସେଦିନେ ଆମେ ବହୁତଟେ ଜାଗା ବୁଲିଥିଲୁ, ଯେନ୍ଟାକି ଘାଏ ଘାଏ ଗୁଟେ ଗୁଟେ ଭିଡ଼ିଓ କରିକିରି ଆପଣମାନଙ୍କୁ ମୁଇଁ ଦେଖଉଛେ। ଆଉ ଗୁଟେ ଯୋଡ଼େ ଭିଡ଼ିଓ ହେବା, ଆପଣମାନଙ୍କୁ ଫିର୍ ଦେଖାମି ମୁଇଁ। ତ ଏଇଟା ପଲେଇ ଆସୁଛୁଁ ଆମେ ବିଗ୍ ବଜାର, ରେଲୱେ ଷ୍ଟେସନ କରି ବିଗ୍ ବଜାର ଆସୁଛୁଁ। ତ ଆପଣମାନଙ୍କୁ ଆହାଦିକା ବୁଲେଇ ନେମୁ ବିଗ୍ ବଜାର। ଆପଣମାନେ ଦେଖିବେ ରାୟଗଡ଼ାର ବିଗ୍ ବଜାର କେନ୍ତା ଅଛି ଯେ। ମୁଇଁ ତ ବହୁତ ବାର ଗଲିନ। ଆଉ ଘାଏ ଭିଡ଼ିଓରେ ମୁଇଁ ଦେଖେଇଥିଲି ବି ବିଗ୍ ବଜାରର, ଯେଟା ବହୁତ ଆଗର ଭିଡ଼ିଓ ଏ ସେଟା। କି ଜାନେ ଆପଣମାନେ ଦେଖିଛନ୍ କି କେନ୍ତା ଯେ, ପୁରାନା ଭିଡ଼ିଓରେ ଥିବା ବି। ଆମର ମ୍ୟାରେଜ୍ ଆନିଭର୍ସରୀରେ ଆମେ ଆସିଥିଲୁ ମନ୍ଦିର, ତ ସେ ବେଲେ ମୁଇଁ ଦେଖେଇଥିଲି ବିଗ୍ ବଜାରର ଭିଉ। ତ ଆପଣମାନଙ୍କୁ ଆଜି ଫିର୍ ସେ ଦେଖାମି। ତ ଏଇଟା ଦେଖୁନ୍, ବିଗ୍ ବଜାରର ତଲେ ବର୍ଷା ୟୁନିଫର୍ମ, ଏଇଟା ଦୁକାନ ମାନେ ଅଛି ସବୁ। ତ ଏଟା ଦେଖୁନ୍, ଗୌରୀଶଙ୍କର ମନ୍ଦିର ରୋଡ଼, ଆଉ ସବୁ ଦୁକାନ ଖୋଲିଲାନ ସବୁ ବିଗ୍ ବଜାର। ଦେଖୁନ୍, ଏଟା ଶାଢ଼ୀ, ଇ ଦୁକାନକେ ଯାଇଥିଲୁ ଆମେ ଶାଢ଼ୀ ଘିନି। ଆଉ ରୁମି ଲାଗି ଇନୁ ଆଣିଲୁ ଆମେ ଶାଢ଼ୀ। ବାହାରେ ଟାଙ୍ଗଲା ହେଇଛି କାର୍ଟୁନ ଶାଢ଼ୀ ମାନେ, ବହୁତ ବଢ଼ିଆ ଲାଗଲା ଦେଖିକରି। ତ ଆମେ ଭାବିଲୁ ମସ୍ତ ମସ୍ତ ଶାଢ଼ୀ ତ ଅଛି କାର୍ଟୁନ ଥି, କାର୍ଟୁନ ତା ନେମା କହିକରି। ତ ଭିତରକେ ଗଲୁ, ଦେଖିଲୁ ବେଲେ ଏତେ ଗୁଡ଼ିଏ ଶାଢ଼ୀ ମାନେ ସେନ ଟାଙ୍ଗଲା ହେଇଛି ଯେ ପୁରା ତ ଏକଟା ମାନେ ଆଖିଟା ମାନେ ଯେନ୍ତା ନାଚଲା ଯେ ନାଇଁ କହନ, କେନ୍ଟା ନେତୁ କେନ୍ଟା ନାଇଁ ନେତୁ ହେନ୍ତା ଲାଗଲା। ଆଉ ଲାଲ ରଙ୍ଗର ଶାଢ଼ୀ ଯେନ୍ ରଖା ହେଇଛି, ସେଟା ତ ବୁଆ 4200 କହେଲା। ଆଉ ଇ ଦେଖୁନ୍, ଇଟା ମାନେ ବାଛିଥିଲେ ଉର୍ମି, ସିମ୍ପଲ୍ ବାଲା, ଖାଲି ବାର୍ଡ଼ର। ତ ଇ ଶାଢ଼ୀର ଦାମ କହେଲା 1100 ଟଙ୍କା, 1100 ଟଙ୍କା କହେଲା। ଏଇଟା ବାଛିଥିଲେ, ଏଇ କଲର୍କେ ବି ବାଛିଥିଲେ ନେମି କହିକରି। ତ ଫେରି ଦୁସରାଟା ଦେଖଲୁ, ଦୁସରାଟା ପସନ୍ଦ ଆସିଲା, ଦୁସରାଟା ଆନି ଆସିଲୁ। ତ ଏଇ ଶାଢ଼ୀ ବି ଦେଖୁନ୍, ବହୁତ ବଢ଼ିଆ ଥିଲା, ସିମ୍ପଲ୍ ଏ। ଏନ୍ତା ସିମ୍ପଲ୍ ଶାଢ଼ୀ, ଏନ୍ତା ବର୍ଡ଼ର ବାଲା ଶାଢ଼ୀ ଖାଲି ବଢ଼ିଆ ଲାଗ୍ସି। ଆଉ ଏକଦମ ମସ୍ତ ନୂଆ ନୂଆ ଟାଇପ୍ର ଶାଢ଼ୀ ମାନେ ସେ ଦୁକାନେ ଥିଲା। କାଟନ୍ ଶାଢ଼ୀ, କାଟନ୍ ଶାଢ଼ୀ ମାନେ ବଡ଼ ଭାଗ ଥିଲା। ଆଉ କାଁ କାଁ କାଟନ୍, କାଁ କାଁ ନାଁ ମାନେ କହେଲା ଯେ ବି ମୁଇଁ ଭୁଲେଇ ଗଲିନ। ଅଟପଟା ନାଁ ମାନେ ସେ ଶାଢ଼ୀ ମାନଙ୍କ, ଯେନ୍ଟା ମୁଇଁ ଶୁନି ନେଇ ବୁଆ କେଭେ। ଆଉ ଇଟା ଦେଖୁନ୍, ସିମ୍ପଲ୍ ଶାଢ଼ୀ ମାନେ ଦେଖେଇ କହୁଛନ୍। ଇଟା ସିମ୍ପଲ୍ ଶାଢ଼ୀ ମାନେ ନେବାର୍ ଲାଗି ଦେଖେଇ କହୁଛନ୍। ତ ସେ ସିମ୍ପଲ୍ ଶାଢ଼ୀ ବି ନା ଟିକେ ଢଙ୍ଗ ରଙ୍ଗ ନା ଦିଶଲା ମତେ ତ। ବାକି ମହଙ୍ଗା ମହଙ୍ଗା ଶାଢ଼ୀ ଯେନ୍ ଥିଲା, ମସ୍ତ ଥିଲା। ଆଉ ଏ ଲାଇନ୍ରେ ଯେନ୍ ଇଟା ଦେଖଉଛେ, ଇଟା ଇ ଶାଢ଼ୀ ମାନେ ନେଟ୍ର ଶାଢ଼ୀ ମାନେ, ଇଟା 2000 2500 କହୁଥିଲା। ଶାଢ଼ୀ ମାନେ ବହୁତ ବଢ଼ିଆ ବଢ଼ିଆ ଥିଲା ଶାଢ଼ୀ ମାନେ, ବସ୍ ଛାଣ୍ଟି କରି ଆଣି ପାରବାର୍ କଥା। ତ ଶାଢ଼ୀ ଘିନିକରି ବାହାରି ଆସିଲୁନ ଏଇଟା ଆମେ ବିଗ୍ ବଜାର ଯିବାର୍ ଲାଗି। ତ ଏଇଟା ବିଗ୍ ବଜାର ତଲର ଭି ହୁଏ, ଯେନ୍ ତଲେ ଦୁକାନ ମାନେ ଥିସି ହେଟା ମାନେ ଏଇଟା। ତ ଏବେ ଯିମା ଭିତରକେ, ଦେଖମା। ଆପଣମାନେ ବି ଟିକେ ବୁଲୁନ୍। ବିଗ୍ ବଜାର ବି ଖାଲି ଏ, କାଁଜେ ବେଲେ ବାହାରୁ ତ ଦେଖା ସାମାନ ମାନେ ହେତ୍କି ନାଇଁ ହେବାର୍, ଯେଟା ବି ଅଛି ହେଟା ବେଚୁଛନ୍। ଆଉ ଯେନ୍ଟା ମାନେ ରଖା ହେଇଛେ। ଏବେ ତ ଦୁକାନ ମାନେ ଖୋଲୁଛେ କହୁନ୍। କେତେ ଦିନ ଯାଏ ହେଲା ଦୁକାନ ମାନେ ବନ୍ଦ କରିକିରି ଲୋକ୍ ରହିପାରବେ? ନା ଚଲଲେ ବେଲେ, ମାନେ ଦୁକାନ ହେଲେ ନା ଚଲଲେ ଲୋକ୍ ଖାଇବେ ପିଇବେ କେନ୍ତେ କରି? ଆମର୍ଟା ଯାହା କେନ ଟ୍ରେନ୍ର ଆଶ୍ରା, ଟ୍ରେନ୍ ଚଲଲେ ଯେ ଆମେ ଚଲମୁ ବୋଲିକିରି। ବାକି ମାନେ ତ କପଡ଼ା ଦୁକାନ ଦେଲା ମାନେ କି ବାହାରେ ଠେଲା ଲଗାଲା ମାନେ ତ ନା ଦେଲେ ତ ନା ଚଲିପାରନ୍ ନା। ଆମର୍ଟା ତ ଟ୍ରେନ୍ର ଆଶ୍ରା ଏ, ଯେବେ ଟ୍ରେନ୍ ଭଲସେ ଚଲବାର୍ ତେବେ ଚଲମୁ। ତ ଦେଖୁନ୍, ଏଟା ସାନିଟାଇଜ୍ ହଉଛେ। ତାରପରେ ଯିମା ଭିତରକେ। ତ ଦେଖୁନ୍, ଭିତରକେ ଆସିଲୁ ଆମେ ବିଗ୍ ବଜାର। ତ ବହୁତ ବଡ଼ଖା ଅଛି ରେ ବୁଆ, କିନ୍ଦ୍ରି କିନ୍ଦ୍ରି ଅଥା। ଯଦି ଏଇଟା ସବୁଆଡ଼େ ଭଲସେ ଦେଖଲା କିନିଲା ବେଲେ ପୁରା ରାତ ପାହିଯିବା। ବହୁତ ଅଛି। ତ ଆମେ ହଡ଼ବଡ଼ ହଡ଼ବଡ଼ ସବୁଆଡ଼େ ଟିକେ ଟିକେ ଦେଖଲୁ, ଯେନ୍ଟା ହେଲା ଆଉ ଦେଖି ଦୁଖା କରି ପଲେଇ ଆଇଲୁ। ଆମେ ସିଢ଼ିରେ ନା ଚଢ଼ି, ଲିଫ୍ଟରେ ଆସିଲୁ ଆମେ। ଇ ସିଢ଼ିଟା କେନ୍ତା ଯେ ମୋର୍ ମୁଡ଼୍ କିନ୍ଦ୍ରାସି, ସେଟା ପୁରା ଯାଉଥିସି କି ନି ଆଗ୍କେ ବେଲେ ସିଢ଼ିରେ ନାଇଁ ଯାଏଁ, ଲିଫ୍ଟରେ ଆସିଛୁଁ ଆମେ ଉପରକେ। ଆଉ ଇହାଦେ ଦେଖମା, ଲିଫ୍ଟ ଖୁଲବା, ଲିଫ୍ଟରେ ବସ୍ମା। ତ ସବୁଆଡ଼େ ଟିକେ ଭିଡ଼ିଓ କରିନଉଛେଁ। ଦେଖୁନ୍, ବହୁତ ସୁନ୍ଦର ଜାଗା ଅଛି। କିନ୍ଦରୁଥୁତି ଆଉ ଦେଖୁଥୁତି ବାଗିର୍ ଲାଗ୍ସି। ବୁଲିଯିବ ବାହାର ଆଡ଼କେ ବେଲେ, ବିଗ୍ ବଜାର ହେଲା କି ସପିଂ ମଲ୍ ହେଲା, ଏନ୍ତା ଯିବାର୍ ଲାଗି ନା ମାନେ କିଛି ଘିନ ନା ଘିନ, କିନ୍ଦରୁଥ ସବୁଆଡ଼େ। ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ମତେ, ବୁଲବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ତ ଘାଏ ବାହାରିଲେ କିନି ସବୁଆଡ଼େ ବୁଲି ଆସ, ବାର ବାର ତ ବୁଲି ଯାଇ ହୁଏନି। ଲିଫ୍ଟରେ ବସଲୁ ନ। ଦେଖୁନ୍, ସେ ଆଡ଼େ ବି କେନ୍ତା ଅନ୍ଧାର ଦିଶୁଛେ। କାଚ ଲାଗିଥିଲା ଏଇଟା, କାଚ। ତ ଭିଡ଼ିଓ କରୁଥିଲି ମୁଇଁ।
ତ ଏଇଟା ଆମେ ପହଞ୍ଚି ଆସିଲୁ ସାମାନ ମାନକେ। ତ ଇନ କିନି ମନା କରୁଥିଲେ ଜଣେ ଭିଡ଼ିଓ ନା କର କହିକରି, ତ ଆମେ ନା କରି ପକେଇଛୁଁ ଟିକେ ଟିକେ। ସମସ୍ତେ ତ ଯାଇ ଯେ ବିଗ୍ ବଜାରରେ ଭିଡ଼ିଓ କରୁଛନ୍, ଆମକୁ ମନା କରୁଥିଲେ। ତ ଦେଖୁନ୍, ଏଇଟା କୁର୍ତ୍ତି ମାନେ, ସବୁ ପ୍ରକାରର କୁର୍ତ୍ତି ମାନେ ଅଛେ। ଟି ସାର୍ଟ, ଲଙ୍ଗ ବାଲା କୁର୍ତ୍ତି, ସ୍କର୍ଟ ମାନେ ଅଛେ, ଜିନ୍ସ ମାନେ, ସବୁ ପ୍ରକାର। ବସ୍ ବିଗ୍ ବଜାରରେ ଦେଖ, ଯେନ୍ ମହଙ୍ଗା ମାନେ ଲେଖା ହେଇଛି ଯେ କାଣା ଘିନବ। ମାନେ ଗୁଟେ ଗୁଟେ ଟି ସାର୍ଟ, ଛୁଆମାନଙ୍କର ଗୋଟେ ଗୋଟେ ଟି ସାର୍ଟ କେ ନା 600, 700, 500 ସେନ, ଲେକିନ୍ କପଡ଼ା କ୍ୱାଲିଟି ବହୁତ ବଢ଼ିଆ ଥିସି। ବିଗ୍ ବଜାରର ସାମାନ ବହୁତ ହି ବଢ଼ିଆ ଥିସି। ମହଙ୍ଗା ହେଲେ ହେସି, ଲେକିନ୍ ମହଙ୍ଗା ଭଲେ ହିଁ ନିଅ, ଲେକିନ୍ କପଡ଼ା କ୍ୱାଲିଟି ଭଲ୍ ଥିବାର୍ କଥା। କପଡ଼ା ଯଦି ଭଲ୍ ରହେଲା ବେଲେ ମହଙ୍ଗା ହେଲେ ନାଇଁ ବାଧେ। ତ ବହୁତ ହି ସୁନ୍ଦର ଥିଲା, ଲେକିନ୍ ଆମେ ତ କପଡ଼ା ଫପଡ଼ା ନେଇକରି ନାଇଁ ଆସିକଉଁ। ତଲେ ତ ଆମେ ଶାଢ଼ୀ ଘିନି ପକେଇଥିଲୁ ନ ଉର୍ମି ଲାଗି, ତ ଆଉ କପଡ଼ା ନା ନେଇ ବିଗ୍ ବଜାରନୁ। ବସ୍ ଦେଖୁଥିଲୁ, ପସନ୍ଦ ଆସିଲେ ନେମୁ କେଁ କହିକିରି ଭାଞ୍ଜି ମାନଙ୍କର୍ ଲାଗି। ତ ପସନ୍ଦ ତ ନାଇଁ ଆସିଲା, ବସ୍ ଦେଖୁଥିଲୁ, ବହୁତ ଲମ୍ବା ଲମ୍ବା ଥିଲା। ଆଉ ଦେଖୁନ୍, ଏଇଟା ଛୁଆମାନଙ୍କର ଟି ସାର୍ଟ ମାନେ, ଟପ୍ ମାନେ ଛୁଆମାନଙ୍କର। ତ ବହୁତ ସୁନ୍ଦର ସୁନ୍ଦର ଥିଲା। ଗୋଟେ ଗୋଟେ କି 500, 700 ଲେଖା ଥିଲା ସେଠି। ତ ଫିର୍ ସେଟା ଅଲଗା ଘିନବ, ତାର ସେଟ୍ ପ୍ୟାଣ୍ଟ ଘିନବ ଅଲଗା ଆଉ ଟି ସାର୍ଟ ଘିନବ ଅଲଗା, ଏନ୍ତା ଥିଲା। ତ ପୁରା ଯୁଡ଼ାକ ପୁରା 1000 1200 ପଡ଼ିଯିବା ସେଟା। ଇଟା ମାନେ ଦେଖୁନ୍, ବହୁତ ପ୍ରକାର ଡ୍ରେସ୍, ଯେନ୍ଟାକି ନାଁ ଗାଁ ବି ନାଇଁ ଜାନବାର୍ ଆମେ, ଏନ୍ତାରା ମାନେ ଦେଖବାର୍ ଲାଗି ମିଲସି ବିଗ୍ ବଜାର ଗଲେ। ତ ଘାଏ ଦୁଇ ଘାଏ ତ ଆମେ ଆନିକରି ଯାଇଥିଲୁ କପଡ଼ା ବିଗ୍ ବଜାରରେ, ଆଉ ଇଥର ନାଇଁ ଆନବାର୍ କେ ନାଇଁ ଆନି। ଇଥର ଦେଖଲୁ ସବୁଆଡ଼େ, ଆଉ କିଛି କିଛି ସାମାନ ଆନଲେ ଉର୍ମି, କେଁକାଟା ଆନଲେ, ସେ ଚଟୁ ଡୁଆ କେଁକାଟା ଏଟା ମାନେ। ଏଇଟା ମାନେ ବ୍ୟାଗ୍ ମାନେ ଦେଖୁନ୍, ସ୍କୁଲ ବ୍ୟାଗ୍ ମାନେ, ଡଲ୍ ମାନେ ଅଛି ଇଆଡ଼େ। ଆମର୍ ପ୍ରିନ୍ସି ଉଠେଇ ପକଉଥିଲା ନେମି କହିକରି ସେଟାକେ। ଇଆଡ଼େ ଦେଖୁନ୍, ଖୁରି ଗିନା ମାନେ ଅଛି, ବାଲ୍ଟିନ୍ ମାନେ ଅଛି, ବହୁତ ସୁନ୍ଦର ସୁନ୍ଦର ବାଲ୍ଟିନ୍ ମାନେ। ଇଆଡ଼େ ଅଛି ଟ୍ରଲି ବ୍ୟାଗ୍ ମାନେ। ବହୁତ ସୁନ୍ଦର ସୁନ୍ଦର ସାମାନ ଥିସି, କ୍ୱାଲିଟି ବାଲା, କମ୍ପାନୀ ବାଲା। ବିଗ୍ ବଜାରରେ ବହୁତ ବଢ଼ିଆ ସାମାନ ମିଲସି। ଆମେ ବିଗ୍ ବଜାରରେ ସାମାନ ଆନସୁଁ, ରାସନ ସାମାନ, ହୋମ୍ ଡେଲିଭରି ଆସି ଘରକେ। ସାମାନ ମାନେ ବିଗ୍ ବଜାର ଥୁ ହିଁ ନେଇକରି ଆଏସୁଁ। ବହୁତଟି ସାମାନ ବିଗ୍ ବଜାରରୁ ନେଇକରି ଆଏସୁଁ। ଯେନ୍ତା ଆମର ୱାସିଂ ମେସିନ୍ ଆମେ ବିଗ୍ ବଜାରରୁ ଆଣିଛୁ, କୋରିଓ କମ୍ପାନୀ ବାଲା, 1 ସାଲର ଗ୍ୟାରେଣ୍ଟି ଦେଇଥିଲା ସେଟା। ଆଉ ଏଇଟା ଦେଖୁନ୍, ଖୁରିଗିନା ମାନେ ସବୁ ବହୁତ ବଢ଼ିଆ ବଢ଼ିଆ ଥିଲା, ସବୁ ପୁରା ମୋଟା ମୋଟା ମସ୍ତ ମସ୍ତ ଥିଲା। ଚାହା ବନା କଢ଼େଇ, ଇଟା ମାନେ ଟିଫିନ୍ ମାନେ, ସବୁ ପ୍ରକାରର ଏକ ସେ ଏକ ସାମାନ ବିଗ୍ ବଜାରରେ କେହିନିଟା କମି ନାନ। ବସ୍ ପଇସା ଧରିକିରି ଯ, ଘିନି କରି ଆନ, ଏତ୍କିଟା କାଫି ଏ। ବାକି ତ ଏକ ସେ ଏକ ସାମାନ ଅଛେ, ପଇସା ଥିବାର କଥା ହାତେ। ତାରପରେ ଦେଖୁନ୍, ଏଇଟା କୁକର୍ ମାନେ। ଆଉ ଆପଣମାନଙ୍କୁ ଦେଖଉଛେଁ ରହ, ଟିକେ ଟିକେ ଏନ୍ତା ଭିଡ଼ିଓ ବନେଇଛେଁ, ବେଶୀ ତ ନା ବନେଇ। ଏଇଟା ସେ ପ୍ଲେଟ୍ ମାନେ ଦେଖୁନ୍। ଆଉ ଟିକେ ହଡ଼ବଡ଼ି ବି ଥିଲା ସେଦିନେ, ଆମର ମାହି ଆଉ ସ୍ନେହାକେ ଆମେ ଛାଡ଼ିକରି ଆସିଥିଲୁ, ତ ମାହି କାନ୍ଦୁଛନ୍ ବୋଲି ଫୋନ୍ କରିଥିଲି। ତ ଟିକେ ଟିକେ ଏମିତି ଦେଖି ଦେଖି ଆମେ ପଲେଇ ଆଉଛୁଁ। ଆଉ ଏଇଟା ଦେଖୁନ୍, ଗ୍ୟାସ୍ ଚୁଲ୍ହା ମାନେ, ତିନିଟା ଚୁଲ୍ହା ଯେନ୍ ଥିସି, ବହୁତ ସୁନ୍ଦର ଅଛେ। ଆମର୍ନ ତ ଥିଲା, ଆମେ କାଁ କର୍ମୁ, ଘିନ୍ମୁ, ଆମେ ଅଛି। ତ ଏଇଟା ଦେଖୁନ୍, ଡୋସା ବନାବାର୍ ଲାଗି ପ୍ୟାନ୍ ମାନେ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦରଟା ଅଛି। ଆଉ ଏଇଟା ଦେଖୁନ୍, ଚଟୁ ଡୁଆ, ଯେନ୍ଟାକି 100 ଟଙ୍କା, 100 ଟଙ୍କା ବେଲେ କାଣା, 99 ଟଙ୍କା କହୁଥିଲା। ଚାରିଟା ଥିଲା, ମାନେ ଛୋଟେ ଡୁଆ ଟିକେ ଚେପ୍ଟାଟେ, ଚାରିଟାକେ 99 ଟଙ୍କା କହୁଥିଲା। ବହୁତ ବଢ଼ିଆ ଥିଲା, ମୋଟା ମୋଟା। ଉର୍ମି ନେଇକରି ଆସିଲେ ସେଟା, ଆଉ ଆମେ ତ ବସ୍ କିନ୍ଦ୍ରିଛୁ। ଏଇଟା ଦେଖୁନ୍, ଫଲ୍ ମୂଲ୍ ମାନେ, କେଲା, ଇଆଡ଼େ ଅଛି ଅମୁଲ କୁଲ, ସେ ଗୁରସ୍ ଅମୁଲ ବାଲା। ତ ଏଇଟା ଦେଖୁନ୍, ଆଲୁ, ପିଆଜ, ଲେସୁନ୍, ସବୁ ପ୍ରକାରର ଜିନିଷ୍ ବିଗ୍ ବଜାରରେ କାଣେ ନାନ କହେବ। ଯେନ୍ଟା ଆନମି ବେଲେ ସେଟା ମିଲୁଛେ। କୁନ୍ଦୁରୁ, ଡୁଣକା, କରଲା, ଝୁନଗା, ଭାଜି, କୁବି, ଲାଉ, ପତାଲ, ବାଇଗନ୍, ସବୁ ପ୍ରକାରର ଅଛି ରେ ବୁଆ। ଏଟା ଅଛି କାଣା, ସେଉ। ଆଉ ଏଇଟା ଦେଖୁନ୍, ଦାଲ ପାକେଟ୍ ମାନେ, ଏଟା ଚଟୁ ଡୁଆ, ଏଟା ଚାଉଲ ମାନେ ଅଛି, ବାସମତୀ ରାଇସ୍, ଜୟଫୁଲ, କାଁକାଟା କାଁକାଟା ଯେ ନାଁ ମାନେ ଚାଉଲ ମାନଙ୍କର ଥିସି ନା, ସବୁ ଚାଉଲ ମାନେ ଏଟା ଦାଲ ମାନେ। ତ ଆମେ ଦେଖି ଦୁଖା କରି ଏଟା ପଲେଇ ଆସିଲୁ ଏବେ। ଏବେ ଯିମା ହେଟା ଘରକେ। ଆଉ ସବୁଆଡ଼େ ଏଇଟା ସରିଲା। ତଲେ ଯେନ୍ କପଡ଼ା ଫପଡ଼ାର ଦୁକାନ ମାନେ ଅଛି, ଆଉ ନାଇଁ ବୁଲିନ ଆମେ। ଏଇଟା ଫଟୋ ଖିଚେଇ ହଉଛୁ ଆମେ ଉର୍ମି ସାଙ୍ଗେ। ଆଉ ଇ ଡେବ୍ରି ସାଇଡ଼୍ରେ ମସାଜ ବି ଚଲୁଥିଲା, ଯେନ୍ଟାକି ଭିଡ଼ିଓ ନାଇଁ କରିନ ମୁଇଁ, ଆଉ ପଲେଇ ଆସିଲୁ ଆମେ। ବିଗ୍ ବଜାର ସେ ମାନେ ବିଗ୍ ବଜାରନୁ କିନି ଆମେ ଆସିଲୁନ, ଏଇଟା ପାର୍କିଂ ବାଟୁ ଆଉଛୁଁ। ଏବେ ଆମେ ଘରକେ ଯାଉଛୁଁ। ବହୁତ ଲେଟ୍ ହେଇଗଲାନ, ସବୁଆଡ଼େ ଆଜ ବୁଲୁନ, ଥକି ଗଲୁନ ବି। ଆଉ ମାହିକେ ଆଉ ଆମର ସ୍ନେହାକେ ନେଇକିନା ଆସି। ତ ଏବେ ଆମେ ଘରକେ ଯାଉଛୁଁ, ଆପଣମାନଙ୍କ ସାଙ୍ଗେ ଘରେ ମିଲମି ନା। ତ ଏଇଟା ଦେଖୁନ୍, ପଲେଇ ଆସିଥିଲୁ ଆମେ ବାହାର ଆଡ଼େ। ଆଉ ଆପଣମାନେ ସିଟିର ଭ୍ୟୁ ଟିକେ ଦେଖିବେ। ଆଉ ଗୌରୀଶଙ୍କର ମନ୍ଦିର ରୋଡ଼ କହେସନ୍ ଏଟାକେ, ବିଗ୍ ବଜାର ରୋଡ଼ କି। ଆଉ ଆପଣମାନଙ୍କୁ ଗୌରୀଶଙ୍କର ମନ୍ଦିର କି ଆଉ ନାଇଁ ଦେଖମୁନ, କାଁଜେ ବେଲେ ବହୁତ ଲେଟ୍ ହେଇଥିଲା ସେଦିନେ। ତ ଏଇଟା ଦେଖୁନ୍ ଗୌରୀଶଙ୍କର ମନ୍ଦିରର ଭ୍ୟୁ, ଯେନ୍ଟାକି ପଛଆଡ଼ୁ ଏଇଟା ଟିକେ ଦେଖଉଛେଁ ଆପଣମାନଙ୍କୁ, ଆଉ ଆଗାଡ଼େ ଟିକେ ବି ଆପଣମାନଙ୍କୁ ଦେଖାମି ଆଉ ବଢ଼ିଆ କରି ଦର୍ଶନ ବି କରାମି ଦୁସରା ଦିନେ। ତ ସାଙ୍ଗମାନେ, ବିଗ୍ ବଜାର ବୁଲିକରି ଆମର ରେଲୱେ ଷ୍ଟେସନର ଦୁକାନ ଦେଖିକରି ଆପଣମାନଙ୍କୁ କେନ୍ତା ଲାଗଲା ଯେ ଭିଡ଼ିଓ ଯେ କହିବେ। ମୂଲରୁ ଶେଷ ଭିଡ଼ିଓକୁ ଦେଖବାର୍ ଲାଗି ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଫିର୍ ଭିଡ଼ିଓ ଆମେ ନେକ୍ସଟ ଭିଡ଼ିଓରେ। Bye bye.